ଇଏ ହେଉଛନ୍ତି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଟେମରି ଗାଁର ଦୀପା ବାରିକ। ସୋସିଆଲ ମିଡିଆ ଟ୍ୱିଟର ମାଧ୍ୟମରେ ଚୁଟକିରେ ଅନେକ କଷ୍ଟ କାମକୁ ସମାଧାନ କରିଦେଉଛନ୍ତି। ଏହି ପଛୁଆ ଅଞ୍ଚଳରେ ଯେତେବେଳେ ଲୋକେ ନିଜ କାମ ପାଇଁ ବାରମ୍ବାର ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ କାମ ହେଉନାହିଁ, ସେତେବେଳେ ସାହାଯ୍ୟର ହାତ ବଢ଼ାଉଛନ୍ତି ଦୀପା। ଗୋଟିଏ ଟ୍ୱିଟ୍ କରି ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି ଲୋକଙ୍କ ସମସ୍ୟା। ବାସ୍, ଏହାପରେ ସଙ୍ଗେ ସଙ୍ଗେ କାମ ହୋଇଯାଉଛି। ଏଭଳି ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ଶହ ଶହ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିଛନ୍ତି ଦୀପା। କିଏ ଭତ୍ତା ପାଉନି, କାହାକୁ ଇନ୍ଦିରା ଆବାସ ଘର ମିଳୁନି, ଏଭଳି ବିଭିନ୍ନ ସମସ୍ୟାର ସମାଧାନ ସେ ଘରେ ବସି କରିପାରୁଛନ୍ତି।
ସୋସିଆଲ ଗ୍ରିଭେନ୍ସ ସେଲ୍ ଟ୍ୱିଟର ଯେନ୍ ଅଛି, ସେଥିରେ ବହୁତ ସହଜ ଉପାୟରେ ଲୋକଙ୍କର ସମସ୍ୟା ମାନେ ସମାଧାନ ହେଇପାରୁଛି। ତ ସେ ଜିନିଷ ଉପରେ ମୁଇଁ ଗୁରୁତ୍ୱ ଦେଇକରି ଲୋକଙ୍କର ଦିନ ତକ 3000 ସମସ୍ୟା ସମାଧାନ କରିପାରିଲିନ। ସବୁ ଯୋଜନା ମାନେ ଅଛି, ବିଭିନ୍ନ ଯୋଜନା ମାନେ ମୁଇଁ ଲୋକଙ୍କର ପାସ୍କେ ପହଞ୍ଚେଇ ପାରୁଛେ। ରୋଡ଼ ରାସ୍ତା ହଉ, ବ୍ରିଜ୍ ହଉ, ଘର ହଉ କି ଭତ୍ତା, ସବୁ ପ୍ରକାର ସାହାଯ୍ୟ ସେଥିରେ ପାଇପାରୁଛନ୍ ଲୋକ ଆଉ ବହୁତ ଜଲ୍ଦି ସେଟା ସମାଧାନ ହେଇପାରୁଛି।
ମୁଇଁ ତ ବହୁତ ଖୁସି ହେଁ, ଯେହେତୁ ଗୋଟେ ଝିଅ ଗୋଟେ ଏତେ କାମ କରବାଟା ଗୋଟେ ମୋବାଇଲ ଦ୍ୱାରା, ସେଥିର୍ଲାଗି ଆମେ ମା ବାପା ଭାଇ ଭଉଣୀ ତାର ଯେତେ ବି ଅଛୁଁ ପରିବାର ବହୁତ ଖୁସି ହଉଁ।
ଦୀପାଙ୍କ ପାଇଁ ଏପର୍ଯ୍ୟନ୍ତ 3000ରୁ ଅଧିକ ଲୋକ ଉପକୃତ ହୋଇଥିବା ସେ କୁହନ୍ତି। କେବଳ ଅଞ୍ଚଳବାସୀ ନୁହନ୍ତି, ବିଭିନ୍ନ ଜିଲ୍ଲାର ଲୋକ ଯେଉଁମାନେ ସରକାରୀ ଯୋଜନାର ଲାଭ ପାଇପାରୁନାହାନ୍ତି, ସେମାନଙ୍କ ଦୁଃଖ ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଏଭଳି ବହୁ ସମସ୍ୟାର ସମାଧାନ କରି ଦୀପା ବହୁ ଅନୁଷ୍ଠାନ ତରଫରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଶୁଣନ୍ତୁ ତାଙ୍କ ଦ୍ୱାରା ଉପକୃତ ହୋଇଥିବା ଲୋକେ କ'ଣ କହୁଛନ୍ତି।
ମୋର ଘର ଭଙ୍ଗା ହେଇଥିଲା ଆଉ ଭତ୍ତା କରେଇ ଦେଇଛନ୍। ଘର ଭାଙ୍ଗିଗଲା ଯେତେବେଳେ ପାଇକମାଳ ବ୍ଲକ ବିଡ଼ିଓନୁ କଲେ ସେଟା। ହଁ, ଫଟୋ ଉଠେଇକରି ଛାଡ଼ିଥିଲି ମୋବାଇଲ।
ଆମେ ଆଗରୁ ଯେତେ ଚେଷ୍ଟା କଲୁ ବି କେନ୍ସି ଅଫିସର ନାଇଁ ଶୁଣୁଥାଇ, କିନ୍ତୁ ଦୀପା ବାରିକ ଯେତେବେଳେ ଟ୍ୱିଟ୍ କଲେ ହୁଏତ ତାହାକୁ ପ୍ରେସର ଆସିଥିବା, ସେମାନେ ତାପରେ ସାଙ୍ଗେ ସାଙ୍ଗେ ଆସିକରି ତାର ଇନକ୍ୱାରି କଲେ। ସାଙ୍ଗେ ସାଙ୍ଗେ ବର୍ଷା ମାସେ ଆମେ ବି ସାଙ୍ଗେ ସାଙ୍ଗେ ଯାଇକରି ଲାଗେ ପାଗିରି ସେ ଗେଟ୍କେ ଲଗାଲେ, ଯଦ୍ୱାରା କି ଆମର ସମସ୍ତ ଚାଷୀ ଉପକୃତ ହେଲେ।
ଗଣମାଧ୍ୟମରେ ଚର୍ଚ୍ଚା ସାଉଁଟୁଥିବା ଦୀପା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଶେଷରେ ଆମେ ଏତିକି କହିପାରିବା, ବାଃ ବାହାରେ ସୋସିଆଲ ମିଡିଆ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ସୋମେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।